ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଭାବିଲି ଆଜି ବର୍ଷା ଦିନ, ଆଉ କ'ଣ କରିବି, ଭଲ ବି ଲାଗୁନି, ବୋର୍ ଲାଗୁଛି। ଆପଣମାନଙ୍କ ପାଖକୁ ଆସିପାରୁନି ବୋଲି ବି ସେଇଟା ବି ମୋତେ ଭଲ ଲାଗୁନି। ତ ମୁଁ କହିଲି ଯାଉଛି ଗୋଟେ କ'ଣ ନେଇକି ଯିବି, ଭିଡ଼ିଓ ଗୋଟେ କିଛି ବି ହଉ, ରୋଷେଇ ହଉ, ନେଇକି ଯିବି। ଆପଣ ମୋ ପ୍ରୋସେସରେ ବନେଇବେ, ଭଲ ଲାଗିବ ଆପଣଙ୍କୁ ବି। ଆଉ ମୁଁ ଭାବୁଛି, ମାନେ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଘରେ ପନିର ବି ଟିକେ ଥିଲା। ମୁଁ କହିଲି ସେଇ ପନିର ଅଳ୍ପରେ କ'ଣ କରିବି, ଯାଉଛି ପନିର ବିରିୟାନୀ କରିଦେବି। ବିରିୟାନୀ ତ ଆପଣ ଭେଜିଟେବୁଲ ବିରିୟାନୀ, ସେ ଚିକେନ ବିରିୟାନୀ, ଏମିତି ବିଭିନ୍ନ ପ୍ରକାର ବିରିୟାନୀ ଖାଉଥିବେ। ମୁଁ କହିଲି ଚାଲନ୍ତୁ, ମୋ ଭଳିଆ ଟିକେ ଚିକେନ ବିରିୟାନୀ ତ ଆଜି କରିକି ଦେଖେଇ ପାରିବିନି, ଯେହେତୁ ଶନିବାର ଅଛି, ତ ମୁଁ ପନିର ବିରିୟାନୀ କରିଦେବି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବେ ମୁଁ ପନିର ବିରିୟାନୀ କେତେ ଜଲ୍ଦି ଜଲ୍ଦି କରିଦେବି। ହଁ, ଆଉ ଗୋଟେ କଥା, ମୁଁ ଗୋଟେ ନୂଆ କ୍ଲିପନ୍ର ଆଣିଛି ପ୍ରେସର କୁକର। ମୁଁ ସେଇଥିରେ ଆଜି ଆପଣମାନଙ୍କୁ କରିକି ଦେଖେଇବି। ମୁଁ ତାର ପ୍ରୋସେସଟା ଆକ୍ଚୁଆଲି ଶିଖିନି, ପ୍ରଥମେ କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ ମୋ ପ୍ରେସର କୁକର। ଦେଖନ୍ତୁ, ମୋର କ୍ଲିପନ୍ ପ୍ରେସର କୁକର ଫାର୍ଷ୍ଟ ଟାଇମ୍ କରିଛି। ଭୁଲ ଭାଲ ହବ, କ'ଣ ହବ, ହସିବେନି ଜମା ବି। ସମସ୍ତଙ୍କର ତ ଭୁଲ ହିଁ ହୁଏ, ତାପରେ ଧୀରେ ଧୀରେ ହେଇଯିବ। ମୁଁ ଏଇଟା ଧୋଇ ଦେଇଛି, ଯେହେତୁ ନୂଆ ଆଣିଥିଲି ନା, କରିନି, ଫାର୍ଷ୍ଟ ଟାଇମ୍ ଧୋଇଦେଲି, ଟିକେ ପରିଷ୍କାର ଲାଗିବ। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ ଗ୍ୟାସରେ ବସେଇ ଦଉଛି। ଗ୍ୟାସରେ ବସେଇଦେଲି, ସେଠି ତାତିଆ ପର୍ଯ୍ୟନ୍ତ ସମୟ ଲାଗିବ। ସେଇ ଭିତରେ ମୁଁ ସବୁ ତାର ପ୍ରୋସେସଟା ବତେଇ ଦଉଛି। ମୁଁ ଅଲରେଡ଼ି କାଟିକି ବହୁତ ଜିନିଷ କାଟି କୁଟି ରଖିଦେଇଛି, ତ ଦେଖଉଛି ତାକୁ ଗୋଟେ ପରେ ଗୋଟେ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ରାଇସ୍ ଅଲରେଡ଼ି କରିଦେଇଛି। ଯେହେତୁ ଭିଡ଼ିଓ ବହୁତ କମ୍ ହେବ, ଦୁଇ ବାଉଲ ମୁଁ ଦେଖେଇ ଦଉଛି। ଏଇ ସାଇଜ୍ ବାଉଲରେ ମୁଁ ଦୁଇ ବାଉଲ ରାଇସ୍କୁ ପୁରା ରାନ୍ଧି ଦେଇଛି, ଭାତ କରିଦେଇଛି। ପନିର ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମର ପନିର କାଟି ଦେଇଛି, ବଡ଼ ସାଇଜ୍ କରିକି ଦେଇଛି, କାଟି ଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ନେଇଛି ପିଆଜ ମିଡ଼ିୟମ୍ ସାଇଜ୍ର ତିନିଟା ଏମିତି କାଟି ଦେଇଛି। ଟମାଟର ଗୋଟେ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଛଅଟା ସାତଟା ଖଣ୍ଡ ନେଇଛି। ତାପରେ ଏଠି ଡ୍ରାଏ ଆମର ଯେଉଁ ଗରମ ମସଲାର ଯେଉଁ ଡ୍ରାଏଟା, ସେଇଟାର କିଛି ଛେଚା ମୁଁ ଏଇଠି ରଖିଛି। ତାପରେ ରଖିଛି ଦେଖନ୍ତୁ, ମେଥି ପତ୍ର ରଖିଛି, ଦେଢ଼ ଚାମଚ ଖଣ୍ଡ ରଖିଛି। ତେଜପତ୍ର ରଖିଛି, ଦୁଇରୁ ତିନୋଟି ରଖିଛି। ମସଲା ରୂପରେ ରଖିଛି ଦେଖନ୍ତୁ, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ରଖିଛି ଏଠି ଗରମ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ରଖିଛି ରୋଜ ୱାଟର, ଡାବରର ମୁଁ ଏଠି ୟୁଜ୍ କରିଛି ରୋଜ ୱାଟର। ତାପରେ କେୱଡ଼ା ୱାଟର, ଡାବରର ବି କେୱଡ଼ା ୱାଟର ୟୁଜ୍ କରିଛି। ଅଳ୍ପ ହେଙ୍ଗୁ ନେବି, ଯେଉଁଟାକି ମୁଁ ଦେଖେଇବି। ଅଳ୍ପ ସୋୟା ସସ୍ ଲାଗିବ। ଏଇଠି ମୁଁ ଟମାଟର ଦେଇଛି ପ୍ୟୁରିଟା, ଏଇଟା ପୁରା ଫ୍ରେଶ୍ ଟମାଟୋ ପ୍ୟୁରିଟା ଅଛି। ତ ଆଧରୁ ମୁଁ କିଛି ଆପଣଙ୍କୁ ଦେଖେଇବି। ଅଳ୍ପ ମୁଁ ଅଧ ଚାମଚରୁ ଟିକେ ଅଧିକ ଲୁଣ ରଖିଛି ମୋର ଆବଶ୍ୟକ ମୁତାବକ। ଆପଣମାନେ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରୀନ୍ କଲର୍ ଟିକେ ରଖିଛି। ଆପଣ ଚାହିଁଲେ ଏଇଟା କିଛି ମାନେ ନେସେସରି ନାହିଁ, ଚାହିଁଲେ ଦେବେ, ନହେଲେ ନାହିଁ। ଯେହେତୁ ଘରେ ଖାଇବେ, ଦେଲେ ଦେବେ, ନହେଲେ ନାହିଁ। ଆଉ ଟିକେ ୟେଲୋ ଅରେଞ୍ଜ କଲର୍ଟା ରଖିଛି, ସେଇଟା ବି ଦେବି। ଆପଣ ମୁଁ ପୁଣି କହୁଛି, ଯଦି ଚାହିଁବେ କଲର୍ ଦେବେ, ନହେଲେ ବିନା କଲର୍ରେ ବି ବିରିୟାନୀ ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାନ୍ଟା ପୁରା ଅଲରେଡ଼ି ଗରମ ହେଇଗଲା। ସେଇଥିରେ ତେଲ, ମୁଁ ଜାଣିଥିବେ ତ ବିରିୟାନୀରେ ତେଲ ଟିକେ ଅଧିକ ଖର୍ଚ୍ଚ ହେବ, ତେଲ ଦେଉଛି। ଆପଣ ଚାହିଁଲେ ବଟରରେ ବନେଇ ପାରିବେ, ଗୁଆ ଘିଅ, ଦେଶୀ ଗୁଆ ଘିଅରେ ବନେଇ ପାରିବେ। ମୁଁ ତା ଦେହରେ ଅଳ୍ପ କିଛି ବଟର ଆପଣ ଆଡ଼୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେର ବଟର ଅମୁଲର ମିଳୁଛି ମାର୍କେଟରେ, 1/4 ନେଇଗଲି। ସେଇଥିରେ ଡାଇରେକ୍ଟ ଆଡ଼୍ କରିଦେଉଛି। ସେ ଟିକେ ମେଲ୍ଟ ହେବାକୁ ଛାଡ଼ି ଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ ଯେଉଁ ପନିର ରଖିଛି ତାକୁ ଦେଇ ଦେଉଛି। ସେ ପୁରା ଗୋଲ୍ଡେନ୍ ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବି ତାକୁ। ହେଇଗଲା ପରେ ମୁଁ କାଢ଼ିକି ଦେଖେଇବି। ଦେଖନ୍ତୁ, ଏମିତି ସେଲୋ ଫ୍ରାଏ କରିଦେବେ। ତାପରେ ମୁଁ କାଢ଼ି ଦେଉଛି ତାକୁ। ସେଇ ତେଲରେ ଅଳ୍ପ ତେଜପତ୍ର ଦେଇଦେବେ। ତାପରେ ଯେଉଁ ଶୁଖିଲା ଗରମ ମସଲା ଅଛି ତାକୁ ଦେଇଦେବେ। ଟିକେ ଭାଜିବାକୁ ପର୍ଯ୍ୟନ୍ତ ଛାଡ଼ିଦେବେ। ସରି ଫ୍ରେଣ୍ଡସ୍, ମୁଁ ଦେଖେଇ ନଥିଲି, ଅଳ୍ପ କାଜୁ ଦେଇଦେବେ ଟେଷ୍ଟ ପାଇଁ, ପାଟିକି ବହୁତ ଭଲ ଲାଗିବ। କାଜୁ ଦେଇଦେଇ କାଜୁ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। କାଜୁ ଅଳ୍ପ ରେଡ଼୍ ହେଇଗଲା, ସେଥିରେ କଞ୍ଚା ଲଙ୍କା ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଯେଉଁ ପିଆଜ କଟା ରଖିଥିବେ ତାକୁ ଆଡ଼୍ କରିଦେବେ। ଦେଖନ୍ତୁ, ପିଆଜ ବି ହେଇଗଲା। ତା ଦେହରେ ଟମାଟର ଦେଇଦେଉଛି, ସେଥିରେ ଲୁଣ ବି ଦେଇଦେଉଛି, ଜଲ୍ଦି ପିଆଜଟା ହେଇଯିବ। ତାପରେ ଯେତେକ ମସଲା ଅଛି ସବୁ ଯାକ ଆଡ଼୍ କରିଦେଉଛି। କସ୍ତୁରୀ ମେଥି ବି ଦେଇଦେଉଛି। ଏଇ ସମୟରେ ଫ୍ରେଣ୍ଡସ୍, ହେଙ୍ଗୁ ଦେବେ। ହେଙ୍ଗୁ ତେଲରେ ଦେବେନି ବିରିୟାନୀରେ, ଦେଖଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଙ୍ଗୁ ଆଡ଼୍ କରିଦେଲେ। ସମସ୍ତକୁ ଭଲ ଭାବରେ ତାକୁ ପୁରା କଷିଦେବେ, ରେଡ଼୍ ହେଲା ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ଭାବରେ କଷିଦେବେ। ଟମାଟର ବି ଯେମିତି ନରମ ପଡ଼ିଯିବ। ଅଳ୍ପ ପାଣି ଦେଖନ୍ତୁ, ଏତିକି ଭାବରେ 4ରୁ 5 ଚାମଚ ପାଣି ଦେଇଦେବେ। ଟିକେ ମସଲା ଜରି ଆସିଲେ ସେଇଥିରେ ସୋୟା ସସ୍ ଅଧ ଚାମଚ ଖଣ୍ଡ ଦେଇଦେବେ। ଆଉ ଫ୍ରେଶ୍ ଟମାଟୋ ପ୍ୟୁରି ମୁଁ ଦେଖାଉଛି, 2ରୁ 3 ଚାମଚ ଦେବେ, ବେଶୀ ଦେବେନି, ଖଟା ଲାଗିବ ବିରିୟାନୀଟା, କାହିଁକିନା ଏଇଟା ପୁରା ପିଓର ଅଛି। ତାପରେ ତାକୁ ଭଲକି କଷିଦେବେ, ଏମିତି କଷିଦେବେ। ତା ଲୁକ୍ସରୁ ଜାଣିପାରୁଥିବେ ବିରିୟାନୀ ନିହାତି ଟେଷ୍ଟ ହେବ। ଦେଖିଲେ ଫ୍ରେଣ୍ଡସ୍, କେତେ ଜଲ୍ଦି କମ୍ ମାନେ ମୋର ହେଇଗଲା। ଏଇ ମସଲା ଅଲରେଡ଼ି ହେଇଗଲା। ଏବେ ମୁଁ ରାଇସ୍କୁ, ଏଇଠି ଯେଉଁ ରାଇସ୍ ଅଛି, ମୁଁ ତାକୁ ଲେୟାର ଲେୟାର କରିକି ଦେଇଦେବି। କୌଣସି ସ୍ପାଚୁଲା ସାହାଯ୍ୟରେ ଆପଣମାନେ ରାଇସ୍ ନେଇକି ତାକୁ ଦେଇଦେବେ। ଦେଖାଉଛି, ଇଏ ଆପଣ ଗୋଟେ ଲେୟାର ଦେଇକି କରିବେ, ପୁଣି ମସଲା ଦେଇକି କାଢ଼ିବେ କାହିଁକି? ଡାଇରେକ୍ଟ ଦେଇଦେବେ। ସବୁଯାକ ରାଇସ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ଟିକେ ରାଇସ୍ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଯେହେତୁ କଲର୍ ଟିକେ ଆଡ଼୍ କରିବି, ଗ୍ରୀନ୍ କଲର୍ ଟିକେ ଆଡ଼୍ କରିବି ଆଉ ଟିକେ ଅରେଞ୍ଜ ୟେଲୋ କଲର୍ଟା ଆଡ଼୍ କରିବି। ଦେଖାଉଛି ଆପଣଙ୍କୁ। ଏମିତି ଗୋଟେ ଜାଗାରେ ପାଣି ଟିକେ ରଖିଦେବେ, ସେଇଥିରେ କିଛି ଗ୍ରୀନ୍ କଲର୍ ଆଡ଼୍ କରିଦେବେ। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଉଛି। ତା ଦେହରୁ ହାତରେ ନିଜେ ନେଇଯିବେ, ତାକୁ ଗୋଳେଇ ଦେବେ, ଯେଉଁଟାକି ରାଇସ୍ଟା ଗ୍ରୀନ୍ କଲର୍ ହେଇଗଲା। ମୁଁ ପୁଣି କହି ରଖୁଛି, ଯଦି ଆପଣମାନେ କଲର୍ ନ ଦେବାକୁ ଚାହିଁବେ, କଲର୍ ଦେଇପାରିବେନି, ସ୍କିପ୍ କରିଦେବେ, ଡାଇରେକ୍ଟ ବିରିୟାନୀ ବନେଇଦେବେ କଲର୍ରେ, ବିନା କଲର୍ରେ। ଦେଖନ୍ତୁ, ଏଇଟା ଦେଇଦେବେ ତା ଦେହରେ। ସେ ସେମ୍ ପ୍ରୋସେସ୍ରେ ମୁଁ ୟେଲୋ ରାଇସ୍ ବି ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ଦେଇକି କିଛି ସମୟ ଢାଙ୍କି ଦେବେ। କିଛି ସମୟ, ଅଳ୍ପ ସମୟ ପାଇଁ ଢାଙ୍କି ଦେବେ। ତାପରେ ଢାଙ୍କୁଣୀ କାଢ଼ିଦେବେ। କାଢ଼ିକି ତାକୁ ସବୁଯାକ ଗୋଳେଇ ଦେବେ, ଅଳ୍ପ ଏପଟ ସେପଟ କରିବେ। ସେଇଥିରେ ଯେଉଁ ପନିର, ମାନେ ଛଣା ପନିର ରଖିଛି, ତାକୁ ଦେଇଦେଉଛି। ଅଳ୍ପ କେୱଡ଼ା ୱାଟର ଦେଇଦେଉଛି, 1ରୁ 1.5 ଚାମଚ ଦେଇଦେଉଛି। ମୁଁ ମାପଟା ଜାଣିଦେଇଛି ବୋଲି ଡାଇରେକ୍ଟ ଦେଇଦେଉଛି, ଆପଣମାନେ ମାପିକି ଦେବେ। 1 ଚାମଚ ଦେଇଦେଲି ରୋଜ୍ ୱାଟର। ଦେଇକି ତାକୁ ଏପଟ ସେପଟ କରି ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ବିରିୟାନୀ। ତାପରେ ମୁଁ ତାକୁ ଢାଙ୍କି ଦେଉଛି, 2ରୁ 3 ମିନିଟ୍ ଢାଙ୍କି ଦେଉଛି। 2ରୁ 3 ମିନିଟ୍ ଢାଙ୍କି ଦେଲା ପରେ, ପୁରା ସିମ୍ ଆଞ୍ଚରେ ଆପଣମାନେ ଢାଙ୍କିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ମୋର ହେଲା କି ନାହିଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି ମଧ୍ୟ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କଥା କହୁଛି, ମୁଁ ଯଦି ଏ ଯେଉଁ କଲର୍ ଆପଣମାନଙ୍କୁ ଦେଖେଇଲି, ଅରେଞ୍ଜ ୟେଲୋ କଲର୍ ବା ଗ୍ରୀନ୍ କଲର୍ ଦେଖେଇଲି, ଯଦି ଆପଣ ତାକୁ ଦେବାକୁ ଚାହୁଁନାହାନ୍ତି, କାହିଁକିନା ସେଇଟା ହେଲ୍ଥ ପାଇଁ ଏତେ ଭଲ ନୁହେଁ, ତ ଆମେ ସବୁବେଳେ ତ କଲର୍ ଦେଇକି କୌଣସି ଜିନିଷ ବି ବନଉନୁ, ତ ମାନେ ଏମିତି ବେଳେବେଳେ ଯଦି କରିଦେଉଛୁ, ତ ଆପଣମାନେ ଖରାପ ଭାବିବେନି, ସେ କଲର୍ ଦେବେ ନାହିଁ, ନର୍ମାଲରେ ବିରିୟାନୀ ବନେଇବେ। ମୁଁ ଖାଲି ଲୁକ୍ସ ପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ କହିଛି। ବହୁତ ଘରେ ଅଛନ୍ତି ସ୍ତ୍ରୀ ଲୋକମାନେ, ଜାଣିନାହାନ୍ତି କିଛି ସେମାନେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଦେଖିବା ମୋ ବିରିୟାନୀର ଫାଇନାଲ ଲୁକ୍ଟା କେମିତି ହେଇଛି। ମୁଁ ଫ୍ରେଣ୍ଡସ୍ ଗ୍ୟାସଟାକୁ ବନ୍ଦ କରିଦେଲି। କିଛି ସମୟ ପାଇଁ ଟିକେ ଛାଡ଼ି ଦେଉଛି, ମାନେ 1-2 ସେକେଣ୍ଡ ପାଇଁ, ତାପରେ କାଢ଼ୁଛି। ଏବେ କାଢ଼ୁଛି, ପୁରା ସିମ୍ରେ ବସିଛି। ଦେଖନ୍ତୁ ମୋ ବିରିୟାନୀ ଲୁକ୍। ତାପରେ ମୁଁ ତାକୁ ଏପଟ ସେପଟ କରିଦେଉଛି। ଥରେ ବନାନ୍ତୁ ପନିର ବିରିୟାନୀ, ମୋତେ କହିବେ ମୁଁ କେମିତି ବହୁତ ମାନେ ଭଲ ବନେଇଛି କି ନାହିଁ। ଖାଲି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିଦେଉଛି, କରୁନାହାନ୍ତି। ନାଇଁ, କରନ୍ତୁ, ବହୁତ ଭଲ ଲାଗିବ। ଦେଖିଲେ, ମୁଁ ଅଲରେଡ଼ି କଚୁମ୍ବର କରିଦେଇଛି। ଦେଖନ୍ତୁ, ମୁଁ ତା କଚୁମ୍ବରର ତ ପ୍ରୋସେସଟା ଆପଣ ଜାଣିଥିବେ, ତଥାପି ମୁଁ କହି ରଖୁଛି। ଫ୍ରେଶ୍ ଦହି ନେଇଯିବେ। ଫ୍ରେଶ୍ ଦହିରେ ଅଳ୍ପ ପକେଇଦେବେ ଚାଟ୍ ମସଲା, ଅଳ୍ପ ଜଲଜିରା ପକେଇଦେବେ। ସେଇଥିରେ ପିଆଜକୁ ଯେଉଁ ସାଇଜ୍ରେ ଆପଣଙ୍କୁ ପସନ୍ଦ ହେବ, ସେଇ ସାଇଜ୍ରେ ପିଆଜ ଦେଇଦେବେ, ଲୁଣ ଦେଇଦେବେ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବେ, କଞ୍ଚା ଲଙ୍କା ଟିକେ ଦେଇଦେବେ, ଧନିଆ ପତ୍ର ଟିକେ ଦେଇଦେବେ। ସେତିକିରେ ଆପଣ କଚୁମ୍ବର କରନ୍ତୁ, ବହୁତ ଭଲ ଲାଗିବ। ମୋର ତ ବିରିୟାନୀ ହେଇଗଲା, ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖେଇବି। ତ ରହୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
Bye bye.